ମୁଁ ତ ସେଇ ସମଧର୍ମୀ କଳାକାର। ତେଣୁ ସାହିତ୍ୟ ସଂସ୍କୃତି ଉପରେ ଆମର ଜୀବନ ଗଢ଼ା। ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ମୋତେ ବହୁତ ସମ୍ମାନ ଦେବାକୁ ପଡ଼େ। ସେ ଖାଲି ରାଜନେତା ନୁହନ୍ତି, ମଣିଷର ଅନୁଭୂତିରେ କ'ଣ କରିପାରନ୍ତି, ସେ ଅନୁଭୂତିଟାକୁ ସେ ଦେଇଛନ୍ତି, ରୂପ ଦେଇଛନ୍ତି ଗୋଟିଏ ମାନେ ଲେଖନୀରେ, ସଙ୍ଗୀତ ଏବଂ କାହାଣୀରେ, ଉପନ୍ୟାସ ଲେଖ ଦେଇଛନ୍ତି। ତେଣୁ ତାକୁ ଜାଣିବା ଦରକାର। ମଣିଷ ପଣିଆ ଯାହାର ଥାଏ, ସେ କେବେ ଏ ବାଟ ହୁଡ଼ିବନି। ତେଣୁ ପ୍ରକୃତ ମଣିଷ ପଣିଆକୁ ଜାବୁଡ଼ି ଧରି ସେ ଅରୁଣ ବାବୁ ଆଜି ଗୋଟିଏ ସଂଘର୍ଷମୟ ଜୀବନକୁ କେମିତି ରୂପ ଦେଇଛନ୍ତି, ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆଉ ଲୋକମାନେ ଜାଣିବା କଥା, ଶିଖିବା କଥା, ଅନେକ କଥା ଏମିତି ସବୁ ମାନେ ଅଜଣା ହେଇ ରହିଯାଉଛି, ଲୋକଙ୍କର ଆଢ଼ୁଆଳରେ ଆସିପାରୁନାହିଁ। ଯାହା ହଉ, ସାହସ ବାନ୍ଧି ସେମାନେ ଗୋଟିଏ କବିତା ଆଉ ଗୋଟିଏ ପୁସ୍ତକ ରଚନା କରିକିରି ଆମ ରାଜ୍ୟର, ଆମ ମାଟିର ଯେଉଁ ଦୁଃଖ ଭରା ପରିବାର, ତାଙ୍କର ସଂଘର୍ଷମୟ ଜୀବନ, ତାକୁ କାହାଣୀ ରୂପ ଦେଇଛନ୍ତି। ଏଇଟା କେତେ ଛୋଟ କଥା ନୁହଁ, ବହୁତ ସୁନ୍ଦର କଥା। ତେଣୁ ଆମେ ମଧ୍ୟ ସେଇ ଧରଣରେ ଆମେ ଯେତେ ଗୀତ ରଚନା କରୁ, ସବୁ ଆଧ୍ୟାତ୍ମିକ ଦିଗରେ ଆଉ ଲୋକଙ୍କୁ ଶିଖିବାର ଯେଉଁଥିରେ ଥାଏ କାହାଣୀ, ସେଇ ଗୀତ ମୁଁ ରଚନା କରି ପରିବେଷଣ କରେ ମଞ୍ଚରେ, ଆକାଶବାଣୀ ହେଉ, ଦୂରଦର୍ଶନ, ସବୁ ଜାଗାରେ। ସେଥିପାଇଁ ମୋତେ ଡକ୍ଟରେଟ୍ ଉପାଧି ମିଳିଛି। ହଁ, ତେଣୁ ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ ମଞ୍ଚର ଦର୍ଶକ ମଧ୍ୟ, ମୁଁ କିଞ୍ଚିତ ମାତ୍ର ଗୋଟିଏ ଶାଳଗ୍ରାମ ମେଳା ଭିତରେ ମୁଁ ଗୋଟେ ବାଲିଗଡ଼ା ପଶି ଯାଇଥିଲି, ମୋତେ ଅନୁଭବ କଲା। ଆଉ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ସବୁବେଳେ, ମୋତେ ଜୀବନ ସାରା ହାତ ଗୋଡ଼ ଚାଲିଥିବା ପର୍ଯ୍ୟନ୍ତ ମୁଁ ଏମିତି ମଞ୍ଚରେ ଯାଇକିରି ସାମିଲ ହୁଏ, ଲୋକଙ୍କ ସାଙ୍ଗରେ ମିଶେ, ପ୍ରଭୁଙ୍କୁ ଡାକେ ମୁଁ ସବୁବେଳେ। ମୋତେ ଧନୀ ବନ୍ଧୁ ଦରକାର ନାହିଁ, ଗୁଣ ଗୁଣୀ ଜ୍ଞାନୀ ପଣ୍ଡିତ ଏମାନଙ୍କ ପାଖରେ ବସିବାକୁ ମୋତେ ସୁଯୋଗ ଦିଅନ୍ତୁ, ମୋତେ ଲୋକ ଭଲ ପାଆନ୍ତୁ, ମନେ ରଖନ୍ତୁ। ଏଇଟା ଆମ ପ୍ରତିଦିନ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଅରୁଣ ବାବୁ ଠିକ୍ ମଧ୍ୟ ସେଇ ମୋର ସମଧର୍ମୀ ଜଣେ କଳାକାର ନହେଲେ ମଧ୍ୟ କଳାର ଗୋଟେ ପୂଜାରୀ ସେ। ଆଉ ଲେଖନୀ ମାଧ୍ୟମରେ ବହୁତ କଥା ସମାଜ ଜଣେଇଛନ୍ତି। ଏଇଟା ବଡ଼ ମାନେ ସୁନ୍ଦର ପ୍ରୟାସ। ସେଥିପାଇଁ ତାଙ୍କ ପାଖରେ ମୋର କୃତଜ୍ଞ। ଆଉ ଡାକିଥିବାରୁ ମୁଁ ମଧ୍ୟ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଆଉ ଯଦି ଏମିତି କେବେ ସୁଯୋଗ ମିଳେ, ମୁଁ କହିପାରେ ନା, ତଥାପି ସମୟ ସବୁ ତାର ଉତ୍ତର ଦେବ।
ପୀଡ଼ା, ମୁଁ ତ ସିଏ କହୁଛି ଯେ ମୋର ବକ୍ତବ୍ୟରେ କହିଲି, ଆମେ ସେ ତଳ ସ୍ତରର ଲୋକଙ୍କ ସହିତ ମିଶୁନାହୁଁ, ନୁହେଁ କି? ଆମେ ମିଶି ପାରିଲେ, ଇଲେକ୍ସନ୍ ସମୟରେ ସେ ଯାଇକି ସେ ଅଞ୍ଚଳରେ ରହିଲେ, ତେବେ ସେ ନିଜେ ସ୍ୱୀକାର ବି କରିଛନ୍ତି ଯେ ତାଙ୍କ ଶାସନ ବି ଥାଇକିରି ବି ଲୋକେ ଏତେ ଦୁର୍ଦ୍ଦଶାରେ ରହିଛନ୍ତି, ବୁଝିଲେ? ହଁ, ତେଣୁ ମାନେ ଆମ ସାହିତ୍ୟ ସେ ତଳ ସ୍ତରର ଲୋକଙ୍କର ଦୁର୍ଦ୍ଦଶାକୁ ମାନେ ଟିକେ ରୂପ ଦେବା ଉଚିତ। ଆମେ ଖାଲି ଉପରେ କଳ୍ପନା ରାଇଜରେ ଭାସି ଭାସି, ଜହ୍ନ ରାଇଜରେ ନ ଭାସିକି ଆମେ ଟିକେ ବାସ୍ତବତା ଭିତ୍ତିକ ଆମର ହେବା କଥା ସାହିତ୍ୟଟା, ଆଜ୍ଞା।
ଆପଣଙ୍କୁ କେବେ ଏମିତି କୌଣସି ଜିନିଷ ପୀଡ଼ା ଦେଇଛି?
ହଁ ସାର୍, ମୁଁ ତ ନିଜେ ମୁଁ ତ ମେଟ୍ରିକ ପାସ୍ କରିନି, ମେଟ୍ରିକ ପର୍ଯ୍ୟନ୍ତ ଯାଇନି, ପଢ଼ା ଛାଡ଼ିକି ଚାକିରି କରିଛି, ବୁଝିଲେ? ଏବଂ ଧୀରେ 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 ମୋ ନିଜ ମୁଁ ଚାକିରି କରିଛି। ମୁଁ ଦୁଇଟା ସବଜେକ୍ଟରେ MA କରିକି ହାଇସ୍କୁଲ ହେଡ଼ମାଷ୍ଟର କରିକି ରିଟାୟାର୍ଡ଼ କରିଛି, ବୁଝିଲେ? ଏବଂ ମୁଁ ଯେଉଁ ସ୍କୁଲରେ ଥିଲି, ଗୋଟେ ଇଣ୍ଡଷ୍ଟ୍ରିଆଲ ସ୍କୁଲ, ସେଇଠି ଟିକେ ଯେଉଁ ଅଫିସରମାନଙ୍କ ପିଲାଙ୍କ ପ୍ରତି ଟିକେ ବେଶୀ ଗୁରୁତ୍ୱ ସେଇ ସ୍କୁଲରେ ପଢ଼ୁଥିଲା, ବୁଝିଲେ? ସେଭଳି ପିଲାମାନେ ସେଇଠି ମାନେ ପଢ଼ିପାରିବା ଉଚିତ ନୁହେଁ, କିନ୍ତୁ ମୁଁ ସେମାନଙ୍କ ପ୍ରତି ସଦୟ ହେଇକି, ସେମାନଙ୍କ ପ୍ରତି ମାନେ ବେଶୀ ଫେଭର ଦେଖେଇକିରି, ମୁଁ ସେମାନଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି କଠୋର ହେଲା ବେଳକୁ ଏମାନଙ୍କ ପ୍ରତି ମୁଁ ମାନେ ସଦୟ ହୁଏ, ଯେଉଁମାନେ ଝୁମ୍ପୁଡ଼ିବାସୀ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ବୁଝିଲେ? କିଏ ଗୋଟେ ଯଦି କହିବ, ଆଜ୍ଞା ଆମର କାଲି ସାର୍ଟିଫିକେଟଟେ ଦରକାର, ଟିସିଟେ ଦରକାର, ଆପ୍ଲାଏ କର, 3 ଦିନ ଲାଗିବ। କିନ୍ତୁ ଝୁପୁଡ଼ିବାଲା ଗଲେ ନିଜେ ସନ୍ଧ୍ୟାରେ ବି ଖୋଲି ଦେଇକିରି ନିଜେ କ୍ଲାର୍କକୁ ନ ଡାକିକି ବି ଦେଇଦିଏ। ତାଙ୍କ ପ୍ରତି ମୋର ଦରଦ ରହିଛି ଆଜ୍ଞା, ଚାଷୀ ଆଉ ଶ୍ରମିକ ପ୍ରତି ମୋର ଦରଦ ରହିଛି।